ନେଲେ ସାରା ତେନ୍ଦୁଲକରଙ୍କ ଜାଗା? ବଦଳିଗଲେ କି ଗିଲଙ୍କ ହୃଦୟର ରାଣୀ? ସାରା ଶୁବମନଙ୍କ ହେଲା କି ବ୍ରେକଅପ୍? ବଲିଉଡରେ ସବୁବେଳେ ବ୍ରେକଅପ୍, ପ୍ୟାଚଅପ୍ ଏବଂ ଆଫେୟାର୍ସର ଚର୍ଚ୍ଚା ଲାଗି ରହିଥାଏ। ଠିକ୍ ସେମିତି ସାରା ତେନ୍ଦୁଲକର ଏବଂ ଶୁବମନ ଗିଲଙ୍କ ସହ ସମାନ ଘଟଣା ଘଟିଛି। ସୋସିଆଲ ମିଡିଆରେ ସେମାନଙ୍କ ସମ୍ପର୍କରେ ଏବେ ଖବର ଜୋରସୋର ପ୍ରଚାରିତ ହେଉଛି। ୱାର୍ଲ୍ଡକପ୍ ମ୍ୟାଚ୍ ବେଳେ ସାରାଙ୍କ ଶୁବମନଙ୍କୁ ସମର୍ଥନ ପୁରା ବିଶ୍ୱ ଦେଖିଲା। ଖୁବ୍ ଭାଇରାଲ ହେଲା ସାରା ଶୁବମନଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା। ମ୍ୟାଚ୍ ଶେଷ ହେବା ମାତ୍ରେ ଆହୁରି ଅନେକ ଗୁଜବ ବାହାରିଲା। ଏବେ ଶୁବମନଙ୍କ ଫଟୋ ସାମ୍ନାକୁ ଆସିଛି। ଏହି ଫଟୋଗୁଡ଼ିକ ଦେଖିବା ପରେ ପ୍ରଶଂସକ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଫଟୋରେ ଶୁବମନ ସାରା ତେନ୍ଦୁଲକରଙ୍କ ସହ ନୁହେଁ, ବରଂ ଅଭିନେତ୍ରୀ ଅବନୀତ କୌରଙ୍କ ସହ ନଜର ଆସିଛନ୍ତି। ଆଉ ପ୍ରଶଂସକଙ୍କ ଭିତରେ ସାରା ଶୁବମନଙ୍କ ସମ୍ପର୍କକୁ ନେଇ ବଢ଼ିଛି ଉତ୍କଣ୍ଠା। ଶୁବମନଙ୍କ ସହ ଅନ୍ୟ ଜଣେ ଅଭିନେତ୍ରୀଙ୍କୁ ଲଣ୍ଡନ ରୋଡରେ ଏକାଠି ବୁଲୁଥିବାର ଫଟୋ ଦେଖି ପସନ୍ଦ କରିନାହାନ୍ତି ପ୍ରଶଂସକ। ଅବଶ୍ୟ ଏହି ଫଟୋଗୁଡ଼ିକରେ ଦୁହେଁ ଏକା ନାହାନ୍ତି, ତାଙ୍କ ସହ ଅନେକ ବନ୍ଧୁ ମଧ୍ୟ ଅଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଲୋକଙ୍କ ଧ୍ୟାନ ଦୁହିଁଙ୍କ ଉପରେ କେନ୍ଦ୍ରିତ ହୋଇଛି। ଏହି ଫଟୋ ଦେଖିବା ପରେ ପ୍ରଶଂସକଙ୍କ ମନରେ ନାନା ପ୍ରଶ୍ନ ଘୁରି ବୁଲୁଛି, ଯେମିତି ସାରା ଏବଂ ଶୁବମନଙ୍କ ମଧ୍ୟରେ କିଛି ହୋଇଛି କି? ନବନୀତ ନେଇଗଲେ କି ସାରାଙ୍କ ଜାଗା? ଶୁବମନ ଏବେ ସାରାଙ୍କୁ ଛାଡ଼ି ନବନୀତଙ୍କୁ ଡେଟ୍ କରୁଛନ୍ତି କି ଆଉ? ତେବେ ସାରା ଏବଂ ଶୁବମନ ଏ ଚର୍ଚ୍ଚାକୁ ନେଇ କିଛି ବି ପ୍ରତିକ୍ରିୟା ରଖିନଥିବା ବେଳେ ଅବନୀତଙ୍କ ସହ ଶୁବମନଙ୍କୁ ଏକାଠି ଦେଖିବା ପଛରେ ଏକ ଭିନ୍ନ କାରଣ ରହିଛି। ବାସ୍ତବ କଥା ହେଉଛି, ଖୁବ୍ ଶୀଘ୍ର ଉଭୟଙ୍କୁ ଏକାଠି ଏକ ମ୍ୟୁଜିକ୍ ଭିଡିଓ କରୁଥିବା ଦେଖିବାକୁ ମିଳିବ। ଏଭଳି ପରିସ୍ଥିତିରେ କ୍ରିକେଟର ବର୍ତ୍ତମାନ ଅଭିନୟ ଦୁନିଆରେ ପ୍ରବେଶ କରିବାକୁ ଯାଉଛନ୍ତି। ଏହାର ଅର୍ଥ ହେଉଛି ତାଙ୍କର ଡେବ୍ୟୁ ଏକ ମ୍ୟୁଜିକ୍ ଭିଡିଓ ସହିତ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।